ଜଗତସିଂହପୁର ଜିଲ୍ଲାର 7ଟି ପଞ୍ଚାୟତ ଓ 24ଟି ଗ୍ରାମରେ ବନ୍ୟା ଜଳ ଆସିବା ଯୋଗୁଁ ଗ୍ରାମବାସୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ରାଜ୍ୟ ବିଜେଡି ସାଧାରଣ ସମ୍ପାଦକ ଇଞ୍ଜିନିୟର ପ୍ରମୋଦ କିଶୋର ଜେନାଙ୍କ ଅନୁଗତ ତଥା ଜଗତସିଂହପୁର ଜିଲ୍ଲାର ପୂର୍ବତନ ସୁନାମଧନ୍ୟ କ୍ରିକେଟର ଓ ଯୁବ ସମାଜସେବୀ ଆଶିଷ ସାମଲ କୁଜଙ୍ଗ ବ୍ଲକ ଅଧୀନ ଜିଳାନାସୀ ପଞ୍ଚାୟତର ସାହାରାଗଡ଼ିଆ ଗ୍ରାମକୁ ଏକ ଡଙ୍ଗା ସାହାଯ୍ୟରେ ଯାଇ ବନ୍ୟା ଅଞ୍ଚଳ ପରିଦର୍ଶନ କରିଥିଲେ। ତେବେ ବନ୍ୟା ପ୍ରଭାବିତ ଗ୍ରାମ ତଥା ଜିଳାନାସୀ ପଞ୍ଚାୟତ ବିପନ୍ନମାନଙ୍କୁ ଏପର୍ଯ୍ୟନ୍ତ କୌଣସି ସରକାରୀ ସହାୟତା ମିଳିନଥିବା ବେଳେ ତାଙ୍କୁ ଶୁଖିଲା ଖାଦ୍ୟ ତଥା ଚୁଡ଼ା, ଚିନି, ବିସ୍କୁଟ ଇତ୍ୟାଦି ବାଣ୍ଟିଥିଲେ। ଏଥିରେ ସାହାରାଗଡ଼ିଆ ଗ୍ରାମର ନାୟବ ସରପଞ୍ଚ ନରେଶ ପ୍ରଧାନ ଓ ଗାଁର ମୁଖିଆ ପବିତ୍ର ପ୍ରଧାନ ସହଯୋଗ କରିଥିଲେ। ଶ୍ରୀ ସାମଲଙ୍କ ଏହି ଗସ୍ତ ସମୟରେ ଅରକ୍ଷିତ ମାଝୀ, ଗୌରାଙ୍ଗ ମାଝୀ, ହୃଷିକେଶ ବେହେରା, ନବଘନ ପରିଡ଼ା, ଚନ୍ଦନ ମାଝୀ, ବିଜୟ ସାମଲ ପ୍ରମୁଖ ସାମିଲ ଥିଲେ। ବିପଦ ସମୟରେ ଲୋକଙ୍କୁ ସାହାଯ୍ୟ କରିଥିବାରୁ ଗ୍ରାମବାସୀ ଆଶିଷ ସାମଲଙ୍କୁ ଧନ୍ୟବାଦ ଦେବା ସହ ତାଙ୍କର ଏହି ସେବା କାର୍ଯ୍ୟକୁ ପ୍ରଶଂସା କରିଛନ୍ତି।
ମୁଁ ଆଶିଷ କୁମାର ସାମଲ, ସମାଜସେବୀ। ଜିଲ୍ଲାନାସ ପଞ୍ଚାୟତରେ ବର୍ତ୍ତମାନ ଆମେ ପହଞ୍ଚୁଛୁ, ଯାହା ଲୋକମାନଙ୍କର ଆମେ ଅସୁବିଧା ଅସୁବିଧାରେ ପଚାରି ବୁଝିଲୁ ଯେ କି 2000ରୁ ଉର୍ଦ୍ଧ୍ୱ ଜମି ତାଙ୍କର ଜଳଘେରରେ ଅଛି ଏବଂ ସମ୍ପୂର୍ଣ୍ଣ ପନିପରିବା ଚାଷ କରି ସେମାନେ ନିର୍ଭରଶୀଳ ଥିଲେ। ପନିପରିବା ଚାଷରେ ତାଙ୍କର ସମ୍ପୂର୍ଣ୍ଣ ପନିପରିବା ନଷ୍ଟ ହୋଇଯାଇଛି ଏବଂ 2000 ଏକର ଜମିର ଯେଉଁ ଧାନ ଚାଷ କରିଥିଲେ, ଜଣେ ଭାଇନା ଏବେ ଆଣି ଦେଖାଉଥିଲେ, ତାଙ୍କ ଧାନ ସମ୍ପୂର୍ଣ୍ଣ ଗଜା ହୋଇଯାଇଛି ଏବଂ ସମସ୍ତଙ୍କ ଧାନ ମଧ୍ୟ ନଷ୍ଟ ହୋଇଯାଇଛି। ତେଣୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଯେ କି ସେମାନଙ୍କର କ୍ଷତିପୂରଣ ଦିଆଯାଉ ଏବଂ ସେମାନଙ୍କୁ ସାହାଯ୍ୟର ସହଯୋଗର ହାତ ବଢ଼ାଯାଉ। ଏଭଳି ଦୁର୍ଦିନରେ ଯେ କି କରୋନା ଆସି 2020 ଗୋଟେ ଏମିତିଆ ବର୍ଷ ଆଜି ପହଞ୍ଚିଛି ଯେ କି କରୋନା ପରେ ଯେଉଁ ବନ୍ୟା, ନିଶ୍ଚିତ ଭାବରେ ଲୋକମାନେ ବହୁତ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ସେମାନଙ୍କର ଘରେ ବର୍ତ୍ତମାନ ଆଣ୍ଠୁଏ ଆଣ୍ଠୁଏ ପାଣି ଏବଂ ସେମାନେ ଗାଈ ଗୋରୁ ମଣିଷ ସମାନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ସେମାନେ ତୁରନ୍ତ ତାଙ୍କୁ ସହଯୋଗର ହାତ ବଢ଼ାନ୍ତୁ। ଆମ ସାହାଯ୍ୟ ସହଯୋଗର ବଡ଼ କଥା ନୁହଁ, ଆମ ଯେ କି ଫାଉଣ୍ଡେସନ୍ ଅଛି, ଯେ କି ଆମେ ସମସ୍ତେ ମିଶିକିନା ଆମ ଗଣ୍ଡିର ପଞ୍ଚାୟତରୁ ଆମେ ମିଶିକିନା ଆମେ ତାଙ୍କୁ ସହଯୋଗ କରୁଛୁ। ସହଯୋଗଟା ବଡ଼ କଥା ନୁହଁ, ବଡ଼ କଥା ହେଲା ସେମାନଙ୍କ ପାଖରେ ପହଞ୍ଚୁଛୁ ଏବଂ ସେମାନଙ୍କ କଥାକୁ ଆମେ ସରକାରଙ୍କ ମାଧ୍ୟମରେ ପହଞ୍ଚିବା ପାଇଁ ଚେଷ୍ଟା କରିଛୁ। ଚୁଡ଼ା, ଚିନି, ବିସ୍କୁଟ, ଛୋଟ ଛୁଆ ପାଇଁ କୁରକୁରି, ଏମିତି କିଛି ବ୍ୟବସ୍ଥା ଆମେ ସେମାନଙ୍କ ପାଇଁ କରିଛୁ।
ପଞ୍ଚାୟତ ନ୍ୟାୟ ସରପଞ୍ଚ, ମୋ ନାଁ ନରେଶ ପ୍ରଧାନ। ଆମେ 4 ଦିନ ହେଲା ପାଣି ଘରେ ପଡ଼ିଥିଲୁ। ସେ ଆଜି ଯେତିକି ସାହାଯ୍ୟ ଦେଇଛନ୍ତି, ଆମେ ତାକୁ ଧନ୍ୟବାଦ ଦେଉଛୁ। ନାଇଁ ସାର୍, ଆଜି ଯାକେ ସରକାର ଜିନିଷ କିଛି ଆମ କତିରେ ପହଞ୍ଚିନି। ଖାଲି ଦାନା କିଲେ କିଲେ ଗାଈ ଗୋଟାକ ଦେଇଥିଲେ, ଆଉ କିଛି ଆଜି ଯାକେ ପହଞ୍ଚିନି। ଆମର ତ ମିନିମମ୍ 500 ଏକର କି 1000 ଏକର ଜମି ଆମର ନଷ୍ଟ ହେଇଯାଇଛି। ନିହାତି ପରେ ସେ 5000 ଧାନ ବି ଆମେ ଅମଳ କରିଥାନ୍ତୁ ଆମ ଗାଁ ଗ୍ରାମବାସୀ, ସେଇଥିରୁ ଆମେ ଆମର ପେଟ ପୋଷିଥାନ୍ତୁ। ସେତିକି ନଷ୍ଟ ସବୁ।
ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ସୁବ୍ରତ ମଲ୍ଲିକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।